ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 23 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି 2 ଦିନ ପରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପଡ଼ିବ ଭୋଟ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 16 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହିତ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ପୋଲିସ କମିଶନର। ଆଜିଠାରୁ ରାଜଧାନୀରେ ହେବ ଫ୍ଲାଗ ମାର୍ଚ୍ଚ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ତେବେ www.odisharesult.nic.inରେ ପ୍ରକାଶ ପାଇବ ରେଜଲ୍ଟ। 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ। ତେବେ ସିଏଚ୍ଏସ୍ଇର ପକ୍ଷରୁ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ମିଳିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟରେ ମୋଟ 3,84,597 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତ ବର୍ଷ ତୁଳନାରେ 26,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର କ୍ଷତି ସହୁଛି ପେଟିଏମ୍, ଏବେ ବନ୍ଦ କଲା ପୋଷ୍ଟ ପେଡ୍ ଋଣ ସେବା। ଅନେକ ସମସ୍ୟା ଦେଇ ଗତି କରୁଥିବା ଫିନଟେକ୍ କମ୍ପାନୀ ପେଟିଏମ୍ ଏବେ ପୋଷ୍ଟ ପେଡ୍ ଲୋନ୍ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ କ୍ଲାଏଣ୍ଟସଙ୍କ ପାଇଁ ବ୍ୟକ୍ତିଗତ ଋଣ ଉପରେ ତେବେ କଲେକ୍ସନ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। କମ୍ପାନୀ ଏବେ ଲୋନ୍ କେବଳ ଡିଷ୍ଟ୍ରିବ୍ୟୁସନ ଆଧାରିତ କ୍ରେଡିଟ୍ ମଡେଲ ଉପରେ ଧ୍ୟାନ ଦେଇ କେନ୍ଦ୍ରୀଭୂତ କରିବାକୁ ଯୋଜନା କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୁଚିଣ୍ଡାରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିଶ୍ରୁତି, ଜୁନ୍ ମାସରେ ବିଜେପି ସରକାରକୁ ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବୁ, ଦେଲେ ପରାମର୍ଶ। ଏବେ ବିକ୍ରି କର ନାହିଁ ତେବେ ଡାଳୁଅ ଧାନ। ତେବେ ଜୁନ୍ ମାସ ପର୍ଯ୍ୟନ୍ତ ଡାଳୁଅ ଧାନ ବିକ୍ରି ନ କରିବା ପାଇଁ ପ୍ରଚାର ବେଳେ ଚାଷୀଙ୍କୁ ଅନୁରୋଧ କରିଛନ୍ତି ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବିଜେପି ସରକାର ଆସିଲେ 3100 ଟଙ୍କାରେ ଧାନ ବିକ୍ରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। କୁଚିଣ୍ଡାର ଗୁଲିଜପାଲିଠାରେ ବିଜୟ ସଂକଳ୍ପ ସମାବେଶରେ ଭାଷଣ ଦେବାବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପ ରୂପ, ଆଇଏମ୍ଡି ଡିଜିଙ୍କର ସୂଚନା। ତେବେ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ହୋଇପାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 25 ତାରିଖରୁ ଉପକୂଳ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ବୁଧବାର ସକାଳୁ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ଗତି ଉତ୍ତର ପୂର୍ବ ଦିଗକୁ ରହିବା ସହିତ ଆହୁରି ତୀବ୍ର ହେବ ଏବଂ 25 ତାରିଖ ସନ୍ଧ୍ୟା ବେଳକୁ ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ତେବେ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, ଯାହାର ପ୍ରଭାବରେ ଆଗାମୀ 3 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବ। କିଛି କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ରେ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି ଥରେ କର୍ମୀଙ୍କ ମନରେ ଜୋଶ ଭରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ତେବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବେ। ପ୍ରଥମେ ବାଲେଶ୍ୱର ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସମାବେଶ କରିବେ। ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ଆସିବା ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଆସୁଛନ୍ତି। ଏପରିକି ଓଡ଼ିଶାବାସୀ ଏଥର ପରିବର୍ତ୍ତନ ଚାହୁଁଥିବା ନେଇ ପ୍ରତିଶ୍ରୁତି ଏବଂ ପ୍ରତି ସଭାରେ କହୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମ ଥର ନିର୍ବାଚନ ଗସ୍ତରେ ଓଡ଼ିଶା ଆସିବେ ଯୋଗୀ ଆଦିତ୍ୟନାଥ। ବାଣପୁର ତେବେ ମାହାଙ୍ଗରେ କରିବେ ପ୍ରଚାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 23 ତାରିଖରେ ଓଡ଼ିଶା ଆସିବେ। ଏହା ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ହେବ। ଚିଲିକା ନିର୍ବାଚନୀ ମଣ୍ଡଳୀର ବାଣପୁର ମହଙ୍ଗାର ତେବେ କୁଳିଆ ମାର୍କେଟ ପଡ଼ିଆରେ ଅନୁଷ୍ଠିତ ଜନସଭାକୁ ସେ ସମ୍ବୋଧିତ କରିବା ସହିତ ବିଜେପି ପାଇଁ ଭୋଟ ମାଗିବେ। ସେହିଭଳି 23ରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନାଇଡୁ କରଞ୍ଜିଆ, ଧାମନଗର, ସେହିପରି ଅସୁରୁଲିଆ, ସେହିପରି ବଡ଼ଚଣା ଓ ବାଲିକୁଦା ନିର୍ବାଚନୀ ମଣ୍ଡଳୀର ଏରସମାରେ ଅନୁଷ୍ଠିତ ଜନସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ପ୍ରଚାର କରିଛନ୍ତି। ବିଶାଳ ରୋଡ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଗିରିରାଜ। ତେବେ ଏହି ପ୍ରଚାର ସମୟରେ ବିଜେଡି ସରକାର ଉପରେ ବର୍ଷିଛନ୍ତି ଗିରିରାଜ ସିଂହ। କହିଛନ୍ତି, ନବୀନଙ୍କୁ ନଜରବନ୍ଦୀ କରି ରଖାଯାଇଛି। ଏଥର ଓଡ଼ିଶାରେ ସରକାର ବଦଳିବ, ବିଜେପି ସରକାର ଗଢ଼ିବ। ନବୀନ ବାବୁଙ୍କୁ 77 ବର୍ଷ ହେଲାଣି, ସେ ଓଡ଼ିଆ ଅସ୍ମିତାକୁ ଶେଷ କରିସାରିଲାଣି। ଏହି ନିର୍ବାଚନରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନବୀନ। ଓଡ଼ିଶାବାସୀ ଏହାକୁ ବିରୋଧ କରିବା କଥା। ଓଡ଼ିଶାରେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେଉ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୌସୁମୀ ଆସିନି, ମୁଣ୍ଡ ଟେକିଲାଣି ଡେଙ୍ଗୁ। ରାଜ୍ୟରେ 200 ପାର କଲା ଡେଙ୍ଗୁ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବାକୁ ଡେରି ଅଛି। କାଁ ଭାଁ କାଳବୈଶାଖୀ ବର୍ଷା ହେଉଛି, ହେଲେ ଏହାରି ଭିତରେ ଡେଙ୍ଗୁ ମୁଣ୍ଡ ଟେକିବା ଆରମ୍ଭ କଲାଣି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା 200 ପାର କରିସାରିଲାଣି, ଯାହାକି ଗତ ବର୍ଷ ଏହି ସମୟ ତୁଳନାରେ ଦୁଇଗୁଣା ଅଧିକ ରହିଛି। ତେଣୁ ଏ ବର୍ଷ ମଧ୍ୟ ଡେଙ୍ଗୁ ରାଜ୍ୟବାସୀଙ୍କୁ କଲବଲ କରିବା ନେଇ ଆଶଙ୍କା ଦେଖାଦେଇଥିବା ସୂଚନା ଆସୁଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ଓର ନୂଆ ନିୟମ। ଏଣିକି ସଦସ୍ୟଙ୍କର ମୃତ୍ୟୁ ପରେ ଇପିଏଫ୍ଓ ସହାୟତା ରାଶି ପାଇବା ପ୍ରକ୍ରିୟା ସହଜ ହେବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ନିୟମ ଆସିଅଛି। ଏହା ଇପିଏଫ୍ଓ ସଦସ୍ୟଙ୍କର ମୃତ୍ୟୁ ପରେ ଇପିଏଫ୍ଓ ସହାୟତା ରାଶି ପାଇବା ପ୍ରକ୍ରିୟାକୁ ସହଜ କରିବ। ସାଧାରଣ ଭାବେ ନିଜ ସଦସ୍ୟଙ୍କର ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରାଇବା ଏବଂ ସଂଶୋଧନ କରାଇବା ସମୟରେ ଇପିଏଫ୍ଓ କ୍ଷେତ୍ର କାର୍ଯ୍ୟାଳୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଧାର ବିବରଣୀ ସିଡିଂ ନ କରିବା, ନ ଯୋଡ଼ିବା ତୃଣମୂଳକ ସହାୟତା ପ୍ରକ୍ରିୟାକୁ ଆଗକୁ ନେବାକୁ ତେବେ ଇପିଏଫ୍ଓ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣ ପିଛା ବଣ୍ଟାଯାଉଛି 1000 ଟଙ୍କା। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ, ଏପରି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ରାତିରୁ ଜଣଙ୍କ ପିଛା 1000 ଟଙ୍କା ବଣ୍ଟାଯାଇଥିବା ଛେଣ୍ଡିପଦା ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତଙ୍କର ଟଙ୍କା ବଣ୍ଟିବାକୁ ନେଇ ଧର୍ମେନ୍ଦ୍ର ଏପରି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଜାଣନ୍ତୁ, 22 କ୍ୟାରେଟ୍ ସୁନା 10 ଗ୍ରାମକୁ 68,290 ଟଙ୍କା, 24 କ୍ୟାରେଟ୍ ସୁନା 74,500। ସେହିପରି ଭାରତୀୟ ବଜାରରେ ତେବେ 24 କ୍ୟାରେଟ୍ ସୁନା 500 ଟଙ୍କା ବଢ଼ି ଏବେ 74,500 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 68,290 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଡ଼ ଘୋଷଣା କଲେ ସରକାର, ଏମାନଙ୍କର ଋଣ ଛାଡ଼ କଲେ ସରକାର। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ। ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ବିଭିନ୍ନ କାରଣରୁ ତେବେ ଚାଷୀଟିଏ ଏହି ଋଣ ଶୁଝି ପାରୁନଥାଏ। ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲ ନଷ୍ଟ ହୋଇଯାଇଥାଏ। ଏହାପରେ ତାଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚାଷୀ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀଟିଏ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ, ଆୟର ପ୍ରମାଣପତ୍ର ଆଦି ଆବଶ୍ୟକ। ପ୍ରାଥମିକ ଭାବରେ କେବଳ ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି ଏ ବର୍ଷ ସରକାର, ସୂଚନା ଆସୁଅଛି। ଫଳରେ ଏବେ ଲକ୍ଷ ଲକ୍ଷ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି ଉତ୍ତରପ୍ରଦେଶ ସରକାର। ବିଜେପି ଶାସିତ ରାଜ୍ୟମାନଙ୍କରେ ଏବେ ଏପରି ଋଣ ଛାଡ଼ ମଧ୍ୟ କରାଯାଉଥିବା ସୂଚନା ରହୁଅଛି। ଏବେ ଚାଷୀଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଥିବା ବେଳେ ନବୀନ ସରକାର ମଧ୍ୟ ଏପରି କରିବା ଦରକାର କି ନାହିଁ, ଆପଣଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଏହି ଦିନ ସବୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଖାତାରେ ମିଳିବ 2000 ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ତେବେ ଜୁନ୍ ମାସର ତେବେ 15 ତାରିଖ ଭିତରେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପରେ ଏହି ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ଇତିମଧ୍ୟରେ ଚାଷୀଙ୍କ ଖାତାରେ ଏବେ 2000 ଟଙ୍କା ମିଳିବା ଲାଗି ପ୍ରୋସେସିଂ ଏବେ ବହୁତ ସାରା ଚାଷୀ ଅପେକ୍ଷା କରିଛନ୍ତି ଏବଂ eKYC ମଧ୍ୟ କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, କରିପାରିବେ। ନୂଆ ଆବେଦନ ଇଲେକ୍ସନ ପରେ ପରେ ପୁଣି ହେବ। ଏହା ସହିତ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। କାଳିଆ ଯୋଜନାର ମଧ୍ୟ ନୂଆ ଲିଷ୍ଟ ଆସିଛି, ଆପଣମାନେ ଦେଖିପାରିବେ ଆପଣଙ୍କର ଗ୍ରାମ ପଞ୍ଚାୟତ PDF file ସାହାଯ୍ୟରେ। ଏହିପରି ଭାବେ ଏବେ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି, ଯାହାଫଳରେ ଜୁନ୍ ମାସ 15 ତାରିଖ ଭିତରେ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।